ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ହେଉଛି ମାନେ ଇଭିନିଂ ଟାଇମ୍। ଟାଇମ୍ ଏବେ 7ଟା ହିଁ ବାଜିବ। ମୁଁ ଇଭିନିଂର କିଛି ମାନେ ନାସ୍ତାଟା ବନାଉଛି। ତ ବାବୁର ଜିଦ୍ଦି ଧରିଲା କି ଆଜି ମାନେ ପାଓ ଭାଜି ସେ ଖାଇବ। ମୁଁ ପାଓ ଭାଜି ବନାଉଛି, କାରଣ ପାଓ ଭାଜି ମସଲା ମୋ ପାଖରେ ନାହିଁ କି କ୍ୟାପ୍ସିକମ୍ ବି ନାହିଁ। ତ ବିନା ମସଲା ଆଉ କ୍ୟାପ୍ସିକମ୍ରେ ମୁଁ କେମିତି ବନାଉଛି, ଆଉ ଯଦି ପୁରା ମାନେ ଟେଷ୍ଟି ହେଲା ନା, ତାହେଲେ ମୁଁ ଗୋଟେ ଦିନ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି ମାନେ ମୁଁ ବନାଉଛି, ସେୟାର କରୁନି। ଖାଇସାରିଲା ପରେ ଯଦି ଟେଷ୍ଟି ହେଲା, ତାହେଲେ ମୁଁ ମାନେ କେମିତି ଆମେ ଯଦି ମାନେ କ୍ୟାପ୍ସିକମ୍ ଆଉ ପାଓଭାଜି ମସଲା ମାନେ ନଥିବ ଘରେ, ତ ଆମେ ବି ମାନେ ପାଓଭାଜି ମାନେ ବନେଇକି ଖାଇ ବି ପାରିବା। ଏମିତି ନୁହେଁ କି ମସଲା ନାହିଁ କି କ୍ୟାପ୍ସିକମ୍ ନାହିଁ, ଆମ ମନ ହେଇଛି ଆମେ ଖାଇପାରିବାନି। ତ ମୁଁ ଯାଉଛି ବନାଉଛି, ଦେଖନ୍ତୁ। ତ ମୁଁ ଏବେ କିଚେନରେ ମାନେ ପାଓଭାଜି ମାନେ ଯେଉଁଟା ସିଝେଇବା କଥା ସିଝେଇ ସାରିଲିଣି, ମସଲା ବନାଉଛି। ଆଉ ଏଠି ଆମର ଚାଉଳ ମାନେ ବିରି ଭିଜେଇଥିଲି, ସେଟା ମାନେ ଗ୍ରାଇଣ୍ଡିଙ୍ଗ ହେବ, କାହିଁକିନା ଦୋସା ପାଇଁ ଗ୍ରାଇଣ୍ଡିଙ୍ଗ ମୁଁ କରିବି। ତ ଦେଖନ୍ତୁ, ଗାଜରଟା ମାନେ ମୁଁ ଆରି ସାହାଯ୍ୟରେ ପୁରା ମାନେ କରିଦେଇଛି ପ୍ଲେନ୍। ତ ଏଠି କୋବି ଆଉ ଆମର ଆଳୁ ସେଗୁଡ଼ା ବି ସବୁ ସିଝି ଯାଇଛି। ଆଉ ଗୋଟେ ପିସ୍ ଅଛି ନା ଗାଜର, ତାକୁ ଆମେ ପୁରା ମାନେ ପ୍ଲେନ୍ଟା ହେବ ନା ପାଓଭାଜିରେ। କ'ଣ କରିବା, ମାନେ ପିଲାଙ୍କର ଫରମାଇଶ ଆଗରେ ଆମକୁ ମାନେ ସବୁ କିଛି ମାନେ କରିବାକୁ ପଡ଼ିବ। ମନ ହେଇଛି ମାନେ ପାଓଭାଜି ଖାଇବି କହିଲେ ହିଁ ମୁଁ ଆଜି ପାଓଭାଜି ଖାଇବି। ତ ପାଓଭାଜି ମସଲା ନାହିଁ, ତ ଆଉ କ୍ୟାପ୍ସିକମ୍ ବି ନାହିଁ। ମୁଁ କହିଲି ଦେଖିବା ବିନା ମାନେ ମସଲା କ୍ୟାପ୍ସିକମ୍ରେ କେମିତି ବନୁଛି। ତ ସେଥିପାଇଁ ବନେଇବାକୁ ଯଦି ମନ ହେଇଛି ତ ନିହାତି ଦେବି। ତ ସେଥିପାଇଁ ବନେଇବାକୁ ପଳେଇ ଆସିଲି। ତ କିଛି ଜଣ କୋଶ୍ଚିନ୍ କରିବେ, ଯଦି କିଛି ନଥିଲା ତ କାହିଁ ମାନେ ସେୟାର କରିଥିଲ? ମୁଁ ମାନେ ଡେଲି ମୋ ଲାଇଫ୍ରେ ଯାହା ବି ହୁଏ, ମୁଁ ବ୍ଲଗ୍ ମାଧ୍ୟମରେ ମାନେ ସେୟାର କରେ। ତ ଆଜି ବନାଉଛି, କିଛି ନାହିଁ, ପାଓ ଭାଜି ବନାଉଛି, ତ ସେଇଟା ବି ମୁଁ ସେୟାର କଲି। ତ ଭାଜି ମୋର ମାନେ ରେଡ଼ି ହେଇଗଲାଣି। ଏବେ ଆମେ ପାଓଟା ସେକିବା। ଭାଜି ହେଇଛି ନା ପୁରା ମସ୍ତ କଲର୍ ଟିକେ ଇଏ ଆସୁଥିବ, ମାନେ କ୍ୟାମେରାରେ ଆସୁଛି, କିନ୍ତୁ ରେଡ଼୍ ରେଡ଼୍ ପୁରା କଲର୍ ହେଇଛି। ତ ଭାଜି ଆମର ହେଇଗଲା, ପାଓ ସେକିବା। ତ ପାଓ ପାଇଁ ମୁଁ ବଟର୍ ପକାଇଦେଲି ଆଉ ପାଓର ମୁଁ ଏମିତି ଟିକେ କଟ୍ ଲଗେଇ ଦେଇଛି। ତ ଏମିତି ଆମେ ମାନେ ଏମିତି ମାନେ ଆମେ ସେଖିଲେ ଆମର ଦୁଇ ପଟଟା ମାନେ ହେବ, ଏ ଭିତରେ ବି ମାନେ ସେକି ହେବ। ଟିକେ ମାନେ ହାତରେ ଟିକେ ପ୍ରେସ୍ କରିଦେବି। ଦେଖନ୍ତୁ କେମିତି ଭିତର ପଟ ବି ମାନେ ସେକି ହେଲା। ତାପରେ ପୁଣି ମାନେ ପଲଟେଇକି ଏମିତି ସେକିଦେବା। ତ ବାବୁ ଏଠି ମାନେ ଖାଉଛି ତାର ପାଓ ଭାଜି। ବାବୁ, କେମିତି ହେଇଛି?
ବଢ଼ିଆ ହେଇଛି।
ସତରେ? ତ ପୁରା ଖିଆପିଆ ମାନେ ସରିଗଲା, ତ କିଚେନ୍ ବି କ୍ଲିନ୍ କରିଦେଲି। ତ ଆଉ ତ ଆଜି ରାତିରେ ହିଁ ଡିନର୍ ବନିବନି, କାହିଁକିନା ଆକୁ ସବୁ ଖାଇଲେ। ତ କିଚେନ୍ଟା କ୍ଲିନ୍ କରିଦେଲି। ଆଉ ଏଠି କାଲି ପାଇଁ ମଟର ଭିଜେଇ ଦେଇଛି, କାହିଁକିନା ଦୋସା ଯେଉଁ ମାନେ ଚକୁଳି ପିଠାରେ ମଟର ତରକାରୀଟା ଭଲ ଲାଗେ। ତ ଏଠି ଆମର ଦହି ଜମେଇଥିଲି, ହେଇଯାଇଛି। ଏଠି କ୍ଷୀର ଅଛି, ମାନେ ହଜବେଣ୍ଡ ପିଇବେ। ଦେଖିଲେ ନା ମାନେ ପାଓ ଭାଜି କେତେ ଟେଷ୍ଟି ହେଇଥିଲା। ବାବୁକୁ ତ ମାନେ ବହୁତ ପସନ୍ଦ ଲାଗିଲା। ତ ଆଉ ମୋତେ ବି ମାନେ ବହୁତ ଟେଷ୍ଟି ଲାଗିଲା, କାହିଁକିନା ପୁରା ମାନେ ମାର୍କେଟ ଭଳିଆ ହେଇଥିଲା। ତ ହଜବେଣ୍ଡକୁ ବି ବହୁତ ଟେଷ୍ଟି ଲାଗିଲା, କିନ୍ତୁ ସେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହାନ୍ତିନି, ତ ସେ ପାଇଁ ତାଙ୍କୁ ଦେଖେଇଲିନି। ତ ମାନେ ଗୋଟେ ଥର ମୁଁ ନିହାତି ସେୟାର କରିବି। ମାନେ ମୁଁ ଦେଖୁଥିଲି, ଯଦି ଭଲ ନ ହେଇଥିବ ତ ସେୟାର କରିନଥାନ୍ତି, କିନ୍ତୁ ବହୁତ ଟେଷ୍ଟି, ଯେମିତି ମାର୍କେଟରେ ମାନେ ସେମିତି ତ ଟେଷ୍ଟି। ତ ଖାଇ ପିଇ ସାରିଲୁ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତିକୁ। ଆଉ ଆଜି ହେଉଛି ମାନେ ନେକ୍ସଟ ଡେ। କାଲି ରାତିରେ ଆଉ ମାନେ ଖାଇବି ଆଉ କିଛି ଭିଡ଼ିଓ ସେମିତି କରିନଥିଲି। ତ ଆଜି ସକାଳୁ ସକାଳୁ ମାନେ ବର୍ଷା ତ ବହୁତ ଜୋରରେ ହେଉଛି, ପୁରା ମାନେ ମୌସମଟା ପୁରା ଅନ୍ଧାର ଅନ୍ଧାର ଏମିତି କରିକି ରଖିଛି। ଆଉ ମୁଁ ଏଠି ମାନେ ମୋର ଲଞ୍ଚ ବନାଉଛି, ଅଲମୋଷ୍ଟ ମାନେ ଅଧା ଅଧି ମାନେ ସରିଗଲାଣି, ଆଉ ଗୋଟେ ଖଣ୍ଡ ସବଜି ହେବ। ତ ଏଠି ଆଜି ଟ୍ୟୁଜଡ଼େ, କିନ୍ତୁ ହଜବେଣ୍ଡ ଖାଆନ୍ତି ନନଭେଜ୍, ତ ସେ ଚିଙ୍ଗୁଡ଼ି ନେଇ ଆସିଛନ୍ତି, ଚିଙ୍ଗୁଡ଼ିଟା ଭାଜୁଛି। ଏଠି କ୍ଷୀରଟା ଗରମ ହେଉଛି, କାହିଁକିନା କ୍ଷୀର ବାଲାଟା ଟିକେ ଲେଟ୍ରେ ଦିଏ। ତ ଏଠି ଆମର ହେଇଯାଇଛି ମଟର ଆଳୁ ତରକାରୀ, ଆଉ ଏଠି ଅଛି ଡାଲିଟା ଅଛି, ଆଉ କ'ଣ ବାଇଗଣ ଫାଇଗଣ ଟିକେ ଆମେ ଭାଜିକି, ମାନେ ମୁଁ ତ ଏକା ଖାଇବି, ଆଉ ହଜବେଣ୍ଡଙ୍କ ପାଇଁ ଜହ୍ନି ଚିଙ୍ଗୁଡ଼ି ଆଳୁର ମାନେ ତରକାରୀଟା ହେବ। ତ ଏମିତି ସବୁ କଥା। ତ ମୁଁ କମ୍ ବି କରିନି, ଖାଲି ମାନେ ଗାଧେଇକି ଆଉ ହଲ୍ରେ ସବୁ କପଡ଼ା ମାନେ ମୁଁ ୱାଶ୍ କରିଦେଲି। ୱାଶ୍ କରିକି ହଲ୍ରେ ମାନେ ଶୁଖେଇକି ଫ୍ୟାନ୍ଟା ଦେଇଦେଇଛି, କାହିଁକିନା ଫ୍ୟାନ୍ଟା ଦେଇଦେଲେ ହିଁ ମାନେ ଶୁଖିଯିବ, ନହେଲେ ପୁଣି ଅନ୍ଧ ମାନେ ଗିଲା ରହିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମାନେ ଧୋଇକି ଶୁଖେଇଦେଲି। ଜହ୍ନି ଚିଙ୍ଗୁଡ଼ି ଆମର ମାନେ ହବା ହବା ହେଇଗଲାଣି। କାହାକୁ କାହାକୁ ମାନେ ଜହ୍ନି ଆଉ ଚିଙ୍ଗୁଡ଼ି ଆଳୁ ମାନେ କାହାର ପସନ୍ଦ କହିବେ। ଆର ଟେଷ୍ଟ ମାନେ ବହୁତ, ଜହ୍ନି ସାଙ୍ଗରେ ଚିଙ୍ଗୁଡ଼ି ନହେଲେ ପୋଇ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। କେମିତି ମାନେ ଟକ୍ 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 ହେଇ ଫୁଟୁଛି। ଆଉ ଟିକେ ମାନେ ପାଣିଟା ଶୁଖିଯିବ, ଶୁଖିଗଲା ପରେ ଆମର ହେଇଯିବ ଜହ୍ନି ଚିଙ୍ଗୁଡ଼ି ଆଳୁ। ଜହ୍ନି ଚିଙ୍ଗୁଡ଼ି ମାନେ ହେଇଗଲା ରେଡ଼ି।